କୌଣସି ବି କଳାକାର ଯେତେବେଳେ କିଛି ପ୍ରୋଜେକ୍ଟ ସହ ଯୋଡ଼ି ହୁଅନ୍ତି, ସେମାନେ ଏହା ସହିତ କେବଳ ଅଭିନୟ ପାଇଁ ନୁହେଁ, ବରଂ ହୃଦୟରୁ ମଧ୍ୟ ଯୋଡ଼ି ହୋଇଥାନ୍ତି। ସିନେମା ସହିତ ଏମାନଙ୍କର ଅନେକ ଏଭଳି ଅନୁଭୂତି ରହିଥାଏ, ଯାହା ସେମାନେ କେବେ ବି ଭୁଲନ୍ତି ନାହିଁ। ତେବେ କେବଳ ଅନୁଭୂତି ନୁହେଁ, ଏଭଳି କିଛି ଷ୍ଟାର ଅଛନ୍ତି ଯେଉଁମାନେ ସିନେମା ସହିତ ଜଡ଼ିତ କିଛି ସାମଗ୍ରୀ ନିଜ ପାଖରେ ସାଇତି ରଖିଛନ୍ତି। ତେବେ ଚାଲନ୍ତୁ ପ୍ରଥମେ ଜାଣିବା ଶାହରୁଖ ଖାନଙ୍କ ବିଷୟରେ। ବଲିଉଡର କିଙ୍ଗ ଖାନଙ୍କୁ ଅନେକ ସିନେମାରେ ଦର୍ଶକ ଦେଖିଛନ୍ତି। ତେବେ ସବୁ ସିନେମାରୁ ଢେର ସାରା ଅନୁଭୂତି ଶାହରୁଖ ଖାନ ଘରକୁ ନେଇ ଯାଇଥାନ୍ତି। କେବଳ ଅନୁଭୂତି ନୁହେଁ, ଶାହରୁଖ ଖାନ କେତୋଟି ସିନେମା ସହ ଜଡ଼ିତ କିଛିଟା ସାମଗ୍ରୀ ମଧ୍ୟ ନିଜ ପାଖରେ ସାଇତି ରଖିଛନ୍ତି। ସେ ସିନେମା କୁଚ୍ କୁଚ୍ ହୋତା ହେରୁ ଚେନ୍, ଇରେଜର, ଲକେଟ୍, ପରଦେଶ ସିନେମାରୁ କ୍ୟାପ୍କୁ ନିଜ ପାଖରେ ସାଇତି ରଖିଛନ୍ତି। ସେଭଳି କିଛି ସିନେମାର କଷ୍ଟ୍ୟୁମ୍ ନିଜେ ମଧ୍ୟ ସେ ପାଖରେ ସାଇତି ରଖିଛନ୍ତି। ସେଭଳି ସ୍ୟାନା ମଲହୋତ୍ରା ନିକଟରେ ସିନେମା ମୀନାକ୍ଷୀ ସୁନ୍ଦରେଶ୍ୱରକୁ ନେଇ ଚର୍ଚ୍ଚାରେ ଅଛନ୍ତି ଅଭିନେତ୍ରୀ ସ୍ୟାନା। ତେବେ ସିନେମାରେ ତାଙ୍କୁ ବିଭିନ୍ନ ଶାଢ଼ୀରେ ଦର୍ଶକ ଦେଖିବାକୁ ପାଇଥିଲେ। ସିନେମାରେ ପିନ୍ଧିଥିବା ଶାଢ଼ୀ ସହିତ ତାଙ୍କର ଆଟାଚମେଣ୍ଟ ବଢ଼ିଯାଇଥିଲା। ସିନେମା ସରିବା ପରେ ସ୍ୟାନା ସେହି ଶାଢ଼ୀରୁ କିଛିଟା ନିଜ ପାଖରେ ରଖିଛନ୍ତି। ସେଥିରୁ ସେ ନିଜ ସାଙ୍ଗ ବିବାହରେ ମଧ୍ୟ ପିନ୍ଧୁଛନ୍ତି। ତେବେ ଚାଲନ୍ତୁ ଜାଣିବା ରଣବୀର କାପୁରଙ୍କ ବିଷୟରେ। ରଣବୀର କାପୁରଙ୍କର ନିଜ ସିନେମାର ଚରିତ୍ରକୁ ନେଇ ଅଲଗା ଅଲଗା ଭାବନା ରହିଥାଏ। ତେବେ ରଣବୀରଙ୍କର ଏକ ଅଜବ ଅଭ୍ୟାସ ରହିଛି। ଯେବେ ବି ସେ ସିନେମାର ଚରିତ୍ର ବଦଳାଇଥାନ୍ତି, ନିଜର ପରଫ୍ୟୁମ୍ ବଦଳାଇଥାନ୍ତି। ପ୍ରତି ନୂଆ ଚରିତ୍ର ସହ ସେ ନୂଆ ପରଫ୍ୟୁମ୍ ବ୍ୟବହାର କରିଥାନ୍ତି। ସେଭଳି ଅଭିନେତ୍ରୀ କିଆରା ନିଜର ଚୁଲବୁଲି ଅନ୍ଦାଜ ପାଇଁ ପରିଚିତ। କିଆରା ମଧ୍ୟ ନିଜ ସିନେମା ସହିତ ଜଡ଼ିତ ସାମଗ୍ରୀକୁ ସାଇତି ରଖିଛନ୍ତି। ସିନେମା ଫଗଲିରେ ବ୍ୟବହାର କରିଥିବା ଜୋତାକୁ ସେ ନିଜ ଘରେ ସାଇତି ରଖିଛନ୍ତି। ଏହି ବୁଟ୍ଟି ତାଙ୍କୁ ସିନେମାର ସ୍ମୃତି ସହ ଜଡ଼ିତ ରଖିଥାଏ। ତେବେ ଚାଲନ୍ତୁ ଶେଷରେ ଜାଣିବା ଅଭିଷେକ ବଚ୍ଚନଙ୍କ ବିଷୟରେ। ଅଭିଷେକ ବଚ୍ଚନ ନିଜ ସିନେମା ଗୁରୁ ସମୟରେ ଐଶ୍ୱର୍ଯ୍ୟାଙ୍କୁ ପ୍ରେମ ନିବେଦନ କରିଥିଲେ। ସେ ଏହି ସିନେମାରେ ପିନ୍ଧିଥିବା ବିବାହ ରିଙ୍ଗକୁ ସାଇତି ରଖିଛନ୍ତି। ସେଭଳି ସିନେମା ଗଙ୍ଗାରେ ପିନ୍ଧିଥିବା କଡ଼ାକୁ ଅଭିଷେକ ନିଜ ପାଖରେ ସାଇତି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।